ଜିଲ୍ଲା ଆସ୍କା ସହର କଳିଙ୍ଗ ରୋଡ ସ୍ଥିତ ଓମ୍ ଶାନ୍ତି ଗଳିର ଗୋଟିଏ ଘର ବାରଣ୍ଡାରେ ଥିବା ସିଡ଼ି ରେଲିଂରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଆସ୍କା ପୋଲିସ। ମୃତ ଯୁବକ ହେଲେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ସୁଶାନ୍ତ ନାୟକ। ସେ କିଛି ମାସ ହେଲା ଆସ୍କା ଏମ୍ ବଜାରରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ତେବେ ଆଜି ସକାଳୁ ସେ ରହୁଥିବା ଭଡ଼ା ଘର ବାରଣ୍ଡାରେ ସିଡ଼ି ରେଲିଂରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ରହିଥିବା ନେଇ ପୋଲିସ ଖବର ପାଇଥିଲା। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ସୁଶାନ୍ତଙ୍କର ମୃତ୍ୟୁର କାରଣ ଖୋଜୁଛି police. Bureau report, viral news. ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ବୃଦ୍ଧା ମୃତ ଏବଂ ପାଞ୍ଚ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ରାମପଲ୍ଲୀ ଗ୍ରାମରେ। ରାମପଲ୍ଲୀ ଗ୍ରାମର ଭାସି ସ୍ୱାଇଁ ନାମକ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ବୟସ 70 ବର୍ଷ ବୋଲି ସୂଚନା ମିଳିଛି। ପାଞ୍ଚ ଆହତଙ୍କ ମଧ୍ୟରୁ ରାମପଲ୍ଲୀ ଗ୍ରାମର ତିନି ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରମାନେ ହେଲେ 58 ବର୍ଷୀୟ ରମେଶ ପାଣ୍ଡି, 40 ବର୍ଷୀୟ ନାରାୟଣ ପଳତା, 45 ବର୍ଷୀୟ ଶିବରାମ ପଳତା। ଏମାନଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ରାମପଲ୍ଲୀ ଗ୍ରାମର 20 ବର୍ଷୀୟ ଯୁବକ ମନୋଜ ସ୍ୱାଇଁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତ ଓ ଆହତମାନେ ନିଜ କାମରେ ଜମିକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିବା କୁହାଯାଇଛି। ସେପଟେ ରାମପଲ୍ଲୀ ନିକଟସ୍ଥ ବାରିଆଖୋଳା ଗ୍ରାମର ଜଣେ ମହିଳା ମଧ୍ୟ ବାରାହ ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଛନ୍ତି। ତାଙ୍କୁ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଗୁରୁତର ମହିଳା ଜଣକ ମନୁ ଗୌଡ଼ ଏବଂ ତାଙ୍କର ବୟସ 47 ବର୍ଷ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଧାନ ଫସଲ ପାଚିବାକୁ ଯାଉଥିବା ବେଳେ ଜଙ୍ଗଲୀ ବାରାହାମାନେ ଖାଦ୍ୟ ଅନ୍ୱେଷଣ ଗାଁ ମୁହାଁ ହେଉଛନ୍ତି। ସେପଟେ ଚାଷୀ ନିଜ ଫସଲକୁ ସୁରକ୍ଷିତ କିଭଳି ରଖିବ, ସେଥିପାଇଁ ଚିନ୍ତାରେ ରହୁଛନ୍ତି। ଜଙ୍ଗଲୀ ବାରାହାକୁ କିଭଳି ଘୋଡ଼ାଇଯିବ, ସେ ନେଇ ବନ ବିଭାଗ ପକ୍ଷରୁ ଠୋସ୍ ଉଦ୍ୟମ ହେଉନଥିବାର ଆଲୋଚନା ହେଉଛି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲେଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଡ୍ରାଇଭର ସଂଘ ପକ୍ଷରୁ ସଂଘ ସଭାପତି ରାଧାମୋହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରାକୁ ସମର୍ଥନ ଜଣାଇ ଶୁଭକାମନା କରି ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରକୁ ଯାଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସ୍ଥାନୀୟ ପୋଲିସ ଥାନାକୁ ଯାଇ ଏକ 9 ଦଫା ଦାବି ସମ୍ପର୍କରେ ଅବଗତ କରାଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟ ଡ୍ରାଇଭର ମହାସଂଘର ଦୀର୍ଘଦିନର ଦାବିକୁ ରାଜ୍ୟ ସରକାରଙ୍କ ଅବହେଳିତକୁ ନେଇ କ୍ଷୋଭ ପ୍ରକାଶ କରି ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ନେଇ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ଦଣ୍ଡବତ ଯାତ୍ରା କରି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ଆସୁଥିବା ବେଳେ ସେମାନଙ୍କୁ ଶୁଭକାମନା କରି ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରକୁ ଯାଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ବ୍ଲକ ସମ୍ପାଦକ ପ୍ରକାଶ ପାଢ଼ୀଙ୍କ ସମେତ ଶତାଧିକ ଡ୍ରାଇଭର ଭାଇମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।